ନମସ୍କାର, ଓಂ ଶ୍ରୀ ଶ୍ରୀ ମହାକାଲ୍ୟೈ ନମଃ। ମୁଁ ଆଚାର୍ଯ୍ୟ ଶ୍ରୀବତ୍ସ କଳିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜି ବାସ୍ତୁ ଭିଜିଟ୍ ଅଛି ଆମର ବ୍ରହ୍ମବରଦା, ତା ସହିତ ଧାନମଣ୍ଡଳ ଏବଂ ପରବର୍ତ୍ତୀ ସମୟରେ ଆମେ ମାର୍କଣ୍ଡପୁର ବି ଆଜି ଯିବାର ପ୍ରୋଗ୍ରାମ୍ ଅଛି। ଏହି ଅବସରରେ ଆପଣମାନଙ୍କ ପାଇଁ ସୁନ୍ଦର ବାସ୍ତୁ ଟିପ୍ସଟିଏ। ଯଦି ଆପଣ ପୂର୍ବ ଆଡ଼କୁ ମୁହଁ କରିକି କୌଣସି ଜାଗାରେ ବସୁଛନ୍ତି ବା ପୂର୍ବ ଦିଗକୁ ଫେସିଂ କରି ବସିବା ହେଉଛି ପୂଜାପାଠ କରିବାର, ମେଡ଼ିଟେସନ୍ କରିବାର ହେଉଛି ପ୍ରକୃଷ୍ଟ ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ନାରାୟଣ ଅଛନ୍ତି, ଈଶାନ ସହିତ ଟଚଅପ୍ ଅଛି, ଯାହାକି ଆପଣଙ୍କୁ ପୂଜାପାଠ ମେଡ଼ିଟେସନ୍ ପାଇଁ ବହୁତ ଭଲ ସୁନ୍ଦର ଭାବରେ ଫଳ ରେଜଲ୍ଟ ଦେଇଥାଏ। ଏବଂ ପୂର୍ବ ପରେ ପଶ୍ଚିମ ଦିଗ। ପଶ୍ଚିମ ଦିଗ ହେଉଛି କାହାର ନା ଆପଣଙ୍କର ଶନିଙ୍କର ଦିଗ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ପ୍ରଫିଟ୍ ଲସ୍ର ଯେଉଁମାନେ ହିସାବ କରୁଛନ୍ତି, କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା, ଆକାଉଣ୍ଟ ସେକ୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଶନିଙ୍କ ଦିଗ ପଶ୍ଚିମ ଦିଗକୁ ମୁହଁ କରିକି ସବୁବେଳେ ଆପଣ ବସନ୍ତୁ, ଦେଖିବେ ଲାଭବାନ।